ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏ ବର୍ଷ ଲେମ୍ବୁର ମୂଲ୍ୟ ବହୁତ ଅଧିକ ରହିଛି। ଏସବୁ ବାବଦରେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, କାହିଁକିନା ବହୁତ ପ୍ରକାର କମେଡ଼ି ମଧ୍ୟ ଆସିଛି ଏଇ ଯେଉଁ ଲେମ୍ବୁର ମୂଲ୍ୟକୁ ନେଇକି। ପେଟ୍ରୋଲର ଦର ଏତେ ବଢ଼ିଲା, ତା ଉପରେ କମେଡ଼ି ଛାଡ଼ିକି ଲୋକ ଲେମ୍ବୁ ଉପରେ ଯେଉଁ ମୂଲ୍ୟ ବଢ଼ିଲା ତା ଉପରେ କମେଡ଼ି କରୁଛନ୍ତି। ସେଇ ଭିତରୁ ଗୋଟେ ଛୋଟ କମେଡ଼ି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ହୁଏତ ଆପଣମାନେ ଶୁଣିଥାଇ ପାରନ୍ତି ଯେ ଜଣେ ବ୍ୟକ୍ତି କାର୍ ନେଇକରି ଯାଉଛନ୍ତି, 10ଟି ଲେମ୍ବୁ ସାଙ୍ଗରେ ନେଇକି ଯାଉଛନ୍ତି। ପେଟ୍ରୋଲ ପମ୍ପ ବାଲାକୁ ଯେତେବେଳେ ଦେଉଛନ୍ତି ଲେମ୍ବୁ 10ଟି, ସିଏ ଗାଡ଼ିରେ ତେଲ ପକାଉଛନ୍ତି। ପେଟ୍ରୋଲ ପମ୍ପର ଯେଉଁ କର୍ମଚାରୀ ଅଛନ୍ତି ସିଏ କହୁଛନ୍ତି, ସାର୍ ଆପଣଙ୍କର ଯେଉଁ ଲେମ୍ବୁ ଦେଇଥିଲେ ସେଥିରେ ଆପଣ ଗାଡ଼ିର ପେଟ୍ରୋଲ ଭର୍ତ୍ତି ହେଇଗଲା, ପୁଣି ଆଉ କିଛି ପେଟ୍ରୋଲ ବଳୁଛି, ତାକୁ ଆପଣ କେଉଁଥିରେ ନେଇକି ଯିବେ କୁହନ୍ତୁ। ତ କହିବାର ତାତ୍ପର୍ଯ୍ୟ ଏହା ଯେ ଲେମ୍ବୁର ମୂଲ୍ୟ ବହୁତ ବଢ଼ିଛି ଏଇ ବର୍ଷ, କାରଣ ଲୋକଙ୍କର ଯେଉଁ ପ୍ଲଟ୍ରେ ବା ଯେଉଁମାନେ ଚାଷ କରିଥିଲେ ସେମାନଙ୍କ ପାଖରେ ଫସଲ ଯେଉଁ ଅମଳ ସିଏ ବହୁତ କମ୍ ରହିଛି ଅମଳ। ତ ଯେହେତୁ ଅମଳ କମୁଛି ସେଥିପାଇଁ ମାର୍କେଟରେ ତା'ର ମୂଲ୍ୟ ବଢ଼ୁଛି। ଏବଂ ଆଉ ଗୋଟେ ଜିନିଷ ଆମେ ଦେଖିଲୁ କି ଏ ବର୍ଷ ଯେଉଁ ୟାର ମୂଲ୍ୟ ରହିଛି ପାଖାପାଖି 20 ଟଙ୍କାରେ 3ଟି ଲେମ୍ବୁ ବା କିଛି ଜାଗାରେ 2ଟି ମଧ୍ୟ ଲେମ୍ବୁ ମିଳୁଛି। ଆପଣଙ୍କ ଏରିଆରେ ଲେମ୍ବୁର ମୂଲ୍ୟ ଏ ବର୍ଷ କେତେ ରହିଛି ବା କେତେ ଥିଲା ସର୍ବାଧିକ, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଯାହାଫଳରେ ଆମେ ମଧ୍ୟ ଜାଣିପାରିବୁ କି ଯେଉଁ ମୂଲ୍ୟର ମାନେ ଲେମ୍ବୁର ମୂଲ୍ୟ ଆପଣଙ୍କ ଏରିଆରେ କେତେ ରହୁଛି। ତେବେ ମୁଁ ଆଜି କହି ରଖିବା ପାଇଁ ଚାହିଁବି ଆପଣମାନଙ୍କୁ, ସିଡ଼ଲେସ୍ ଲେମ୍ବୁ ବାବଦରେ ଆଗରୁ ଆମେ ଭିଡ଼ିଓ ବନେଇଥିଲୁ। ସେଇଟାକୁ କମର୍ସିଆଲି ଯେଉଁଟାକି ବ୍ୟବସାୟିକ ଭିତ୍ତିରେ ଆପଣ ଚାଷ କରିବାଟା ଆଦୌ ଠିକ୍ ରହିବ ନାହିଁ। ଯଦି ଆପଣ କରୁଛନ୍ତି ଆଚାର ପର୍ପସ୍ରେ ବା ଆପଣଙ୍କର ଲେମ୍ବୁ ଜୁସ୍ ପର୍ପସ୍ରେ କରୁଛନ୍ତି, ତାହେଲେ ତାକୁ ଆପଣ ଲଗେଇ ପାରିବେ ବାଡ଼ି ଅଗଣାରେ, ବା ଆପଣଙ୍କ ବାଡ଼ିରେ ସବୁଦିନ ଲେମ୍ବୁର ଚାହିଦା ମେଣ୍ଟାଇବା ପାଇଁ 2-3ଟି ଗଛ ରହିବା ନିହାତି ଦରକାର। ସିଏ ହେଉଛି ଆପଣଙ୍କୁ କହିଥିଲି, ସିଏ ହେଉଛି ସିଡ଼ଲେସ୍ ଲେମନ୍, ଯେଉଁଟା ଥାଇ ସିଡ଼ଲେସ୍ ଲେମନ୍, ତା ଭିତରେ ଆଦୌ ମଞ୍ଜି ନଥାଏ। ଏଇ ଯେଉଁ ଲେମ୍ବୁ ହେଉଛି ଇଏ ଆପଣଙ୍କର କଲିକତା ପାତି। ୟା ବାବଦରେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଇଏ ବର୍ଷ ଯାକ ଫଳ ଦିଏ। ମାନେ ବର୍ଷରେ ବର୍ଷ ଯାକ କହିବାର ଅର୍ଥ ହେଉଛି ଯେ 2ରୁ 3 ଥର ଫଳ ଦିଏ ଇଏ। ଆପଣଙ୍କର ଗୋଟେ ଥର ଫଳ ଦେଇସାରିଲା, ତାପରେ କିଛି ଦିନ ଛାଡ଼ିଦେବେ, ଆପଣଙ୍କ 20-25 ଦିନ ଛାଡ଼ିଦେଲା ପରେ ସେଥିରେ ପୁଣି ଫୁଲ କଷି ଆସିବା ଷ୍ଟାର୍ଟ ହେବ। କିନ୍ତୁ ଗୋଟେ କଣ୍ଡିସନ୍ ହେଉଛି ଗଛକୁ ଆପଣ ସେତିକି ଖାଦ୍ୟ ଦେବା ଦରକାର। ଗଛ ସେ ନ୍ୟାଚୁରାଲି ତା'ର ମାନେ ପ୍ରକୃତି ତା'ର ଏମିତି ବା ତାକୁ ସେମିତି ଡେଭଲପ୍ କରାହେଇଛି କଲିକତା ପାତିକୁ ଯେ ସିଏ ବର୍ଷରେ 3 ଥର ଫଳ ଦେଇପାରିବ। କିନ୍ତୁ ଆମକୁ ମଧ୍ୟ ସେତିକି ଖାଦ୍ୟ ତାକୁ ଦେବାର ଅଛି। ଯଦି ଆମେ ସେତିକି ଖାଦ୍ୟ ତା ମୂଳରେ ଦେଇ ନପାରୁଛୁ ବା ତାକୁ ଦେଇ ନପାରୁଛୁ, ରୋଗ ପୋକ କେତେବେଳେ ପୋକ ଲାଗୁଛି, ଏଥିରେ ଲେମ୍ବୁ ପତ୍ରରେ ଲଦା ପୋକ ଲାଗନ୍ତି, ତାକୁ ଆପଣ ଯେଉଁ ଆପଣଙ୍କ ଆସୁଛି କ୍ଲୋରୋପାଇରିଫସ୍ 50% EC, ତା ସହିତ ସାଇପ୍ରୋମେଥିନ୍ 5%, ଏଇ ଯେଉଁ କମ୍ପୋଜିସନ୍ର ମେଡ଼ିସିନ୍ ଆସୁଛି ୟାକୁ ଦେଇଦେଲେ ଆପଣଙ୍କର ଏଇ ଯେଉଁ ଲେମ୍ବୁର ଯେଉଁ ଲେଦା ପୋକ ଲାଗନ୍ତି ବା ବୋଡ଼ା ପୋକ ଲାଗନ୍ତି, ଏସବୁ ଆପଣ ସୁରୁଖୁରୁରେ ତା'ର ଦମନ କରିପାରିବେ। ମାନେ ଛୋଟ ଛୋଟ ଜିନିଷ ରହୁଛି, ଯେମିତିକି ଫଙ୍ଗସ୍ ଯଦି କେତେବେଳେ ଲାଗୁଛି, ତାହେଲେ ଆପଣ ଯେଉଁ ସମୟରେ ଫୁଲ ଆସୁଛି ସେ ସମୟରେ ଫଙ୍ଗସ୍ ଯଦି ଲାଗୁଛି ତାକୁ ମଧ୍ୟ ମେଡ଼ିସିନ୍ ଦେଇପାରିବେ। ଯେଉଁ ଆପଣଙ୍କର ମୂଳରେ ଉଇ ଲାଗୁଛି, କିଛି ଉଇ ପ୍ରବଣ ଏରିଆ ଯେଉଁଟା ରହୁଛି ସେଠି ଯଦି ଉଇ ଲାଗୁଛି, ତାହେଲେ ଆପଣଙ୍କର ଉଇନାଶକ ମେଡ଼ିସିନ୍ ମଧ୍ୟ ଆସିଲାଣି। ପ୍ରତ୍ୟେକ 2.5-3 ମାସକୁ ଥରେ ଲେଖା ତାକୁ ପ୍ରୟୋଗ କଲେ ଆପଣଙ୍କର ଗଛ ମୂଳରେ ଆଉ ଉଇ ଲାଗିବ ନାହିଁ। ଏସବୁ ଛୋଟ ଛୋଟ ଜିନିଷ ରହୁଛି, ଗଛର ଯତ୍ନ ନେବା ପାଇଁ ପଡ଼ିବ। ତେବେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ କଲିକତା ପାତି ଲେମ୍ବୁ ଆପଣ ଦେଖୁଛନ୍ତି, ୟାର ଗୋଟିଏ ବଡ଼ ଜିନିଷ ହେଉଛି ଫୁଲ ଥିବ ଫଳ ବି ଥିବ ଗଛରେ। ଅର୍ଥାତ୍ ଯେଉଁ ଜାଗାରେ ଆପଣଙ୍କର ଫଳ ଆସିବ ସେଇ ଜାଗାରେ ପେନ୍ଥା ପେନ୍ଥା ହେଇକି ଫଳ ଆସିବ। ଆପଣ ଏଇଠି ଗୋଟେ ଦେଖନ୍ତୁ, ମୁଁ ପୁରା ବୁଲେଇକି ଦେଖିବି ଆମର ଏ ଯେଉଁ ଚାରା ଯାକ ଅଛି, ଏଇଠି ଦେଖନ୍ତୁ ପେନ୍ଥାଏ ଫଳ ଆସିଛି। ୟାକୁ ଛାଡ଼ିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏପଟେ, ଏଇଠି ଦେଖନ୍ତୁ ପ୍ରଥମେ ବଡ଼ ଫଳ ଥିଲା, ଏଇଟା ଏଇ ଯେଉଁ ପ୍ରଥମେ ବଡ଼ ଫଳ ଥିଲା, ତାପରେ ଛୋଟ ଛୋଟ ଫଳ ବି ଆସିଲାଣି। ୟାର ପେନ୍ଥା ପେନ୍ଥା ଫଳ ଆସେ। ଏଇଠି ଦେଖନ୍ତୁ ଏ ଯେଉଁ ଡାଳରେ ଯେଉଁ ଫଳ ଯେତିକି ରହୁଛି, ଏଥିରେ ତ ପ୍ରକୃତ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଥିରେ ଯେତିକି ଫଳ ଅଛି ଏ ଫଳ ୟାଠୁ ଅଧିକ ଫଳ ଥିଲା, ଆପଣ ଦେଖିପାରୁଥିବେ ୟାଠୁ ଅଧିକ ଫଳ ଥିଲା। କିଛି ଆମେମାନେ ମଧ୍ୟ ତୋଳିକି ଅଫିସରେ ସରବତ କରିକି ଖାଇଛୁ। ଆଉ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଗଛର ହାଇଟ୍ ବି କେଉଁ କେମିତିକା ଅଛି। ଏ ଯେଉଁ ଲେମ୍ବୁ ଅଛି ଛୋଟ ଛୋଟ ସାଇଜ୍ରେ ବର୍ତ୍ତମାନ ଅଛି, ପ୍ରକୃତରେ ବଡ଼ ଲେମ୍ବୁ ଆମେ ତୋଳିକି ଖାଇସାରିଲୁଣି। ଦେଖୁଛନ୍ତି ଛୋଟ ଛୋଟ ଲେମ୍ବୁ। ୟାର ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଇଏ ଯେଉଁ ସମୟରେ ହୁଏ ପେନ୍ଥା ପେନ୍ଥା ହୁଏ, ପ୍ଲସ୍ ଆପଣଙ୍କର ବାରମାସୀ ଇଏ, ମାନେ ବର୍ଷରେ 2ରୁ 3 ଥର ଫଳ ଆସିବ ଇଏ। ୟାକୁ କଲିକତା ପାତି ବୋଲି କହୁଛନ୍ତି। ୟାକୁ ଆପଣ ଯଦି ଲଗାଉଛନ୍ତି ତାହେଲେ ଗଛରେ ତ ବର୍ତ୍ତମାନ ଇଏ ହେଉଛି କଲମୀ ଗଛ, ଯେଉଁଟାକି ଗୋଟି କଲମୀ ଗଛ।
ଇଏ ଆପଣଙ୍କର ଏଇଠି ଦେଖିବା ପାଇଁ ଚାହିଁବି, ଏଠି ଦୂରରେ ଏଇ ଗଛରେ ଦେଖନ୍ତୁ କେତିକି ଫଳ ଆସିଛି। ଆପଣମାନେ ଇ ଫାର୍ମିଂ ଏଗ୍ରୋକାର୍ଟର ଯେଉଁ ନର୍ସରୀ ଆମର ଅଛି, ସେ ନର୍ସରୀରୁ, ଏଇଟା ଅଲଗା ଡାଳ, ଏଇଟା ଅଲଗା ଡାଳ, ଯେଉଁ ନର୍ସରୀ ଅଛି ସେ ନର୍ସରୀରୁ ଆପଣ ଏ ଚାରା ଅର୍ଡ଼ର କରିପାରିବେ। ବାରିପଦାରେ ଅଫିସ୍ ଆମର, ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରେ ଆମର ଅଫିସ୍। ଏଇଠୁ ଯେଉଁ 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 ଜାଗାକୁ ବସ୍ର କନେକ୍ଟିଭିଟି ଅଛି, ସେସବୁ ଜାଗାକୁ ଆମେ ଏସବୁ ଚାରା ପଠାଇ ପାରିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଲେମ୍ବୁର ସାଇଜ୍ କେଉଁ ଭଳି ଭାବରେ ଅଛି। ଇଏ ଛୋଟ ସାଇଜ୍ର ଅଛି, ମାନେ ସମ୍ପୂର୍ଣ୍ଣ ପାକଳ ହେଇନି ଏ ଲେମ୍ବୁ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ମୟୂରଭଞ୍ଜ ଜିଲ୍ଲା ବାରିପଦା ଠାରେ ଆମର ଅଫିସ୍। ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରି ଏଠାକାର ଡିଟେଲ୍ସ ପାଇପାରିବେ। ଆମ ପାଖରେ ପ୍ରାୟ ଯେଉଁ ଆମର ଇ ଫାର୍ମିଂ ଏଗ୍ରୋକାର୍ଟର ନର୍ସରୀ ଅଛି, ଏଥିରେ ପାଖାପାଖି 60ରୁ 70 ଭେରାଇଟିର ଫଳ ଚାରା ବର୍ତ୍ତମାନ ଉପଲବ୍ଧ ଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁ କଲିକତା ପାତି ଲେମ୍ବୁ, ତା ବାବଦରେ ଆପଣଙ୍କୁ ଆଜିର ଭିଡ଼ିଓରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆପଣ ଗଛ ନେବା ପାଇଁ ଚାହୁଁଥାନ୍ତି, ଗଛର ଉଚ୍ଚତା ଆପଣମାନେ ଦେଖୁଥିବେ, ଏଇ ଯେଉଁ ଗଛ ଆପଣ ନେଇପାରିବେ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।